ପାଣି ଘେରରେ ଲୋକେ ମୁଠେ ଦାନା ପାଇଁ କରିଛନ୍ତି ଅପେକ୍ଷା। ତାଙ୍କ ପାଖକୁ ପହଞ୍ଚିବାକୁ ସରକାରୀ ସ୍ତରଠାରୁ ଆରମ୍ଭ କରି ସାମାଜିକ କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରୟାସ କରୁଛନ୍ତି। ଏହାରି ଭିତରେ ବନ୍ୟା ଅଞ୍ଚଳର ସ୍ଥିତି ନ କହିଲେ ଭଲ। ନାହିଁ ନଥିବା ସ୍ଥିତି ଭିତରେ ଅପେକ୍ଷା ସାହାଯ୍ୟର ହାତକୁ। ଏହାରି ଭିତରେ ମାନବିକତା ଦେଖାଇଲେ ବିଜେଡି ନେତା। ନିଜ କାନ୍ଧରେ ରିଲିଫ ସାମଗ୍ରୀ ବହିଲେ ନୀଳଗିରିର ବିଜେଡି ନେତା ତଥା ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଣ୍ଟୁଆ। ଉତ୍ତର ବାଲେଶ୍ୱରରେ ଦେଖାଦେଇଥିବା ଭୟଙ୍କର ବନ୍ୟା ପରିସ୍ଥିତିରେ କ୍ଷତିଗ୍ରସ୍ତ ହୋଇଥିବା 3000 ଲୋକଙ୍କ ପାଇଁ ନୀଳଗିରିରୁ ଗଲା ରିଲିଫ ସାମଗ୍ରୀ। ନୀଳଗିରିରୁ ବିଜୁ ଜନତା ଦଳ ନେତା ସନ୍ତୋଷ ଖଣ୍ଟୁଆଙ୍କ ନେତୃତ୍ୱରେ ପ୍ରଥମ ପର୍ଯ୍ୟାୟରେ ତିନୋଟି ଗାଡ଼ିରେ ଆଜି ଚୁଡ଼ା, ଚିନି, ମୁଢ଼ି, ମିକ୍ସଚର, ବିସ୍କୁଟ, ପାଣି ରିଲିଫ ସାମଗ୍ରୀ ବଣ୍ଟନ ପାଇଁ ଉତ୍ତର ବାଲେଶ୍ୱର ଯାଇଛି। ଏହିପରିକି ବନ୍ୟା ବିପନ୍ନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ନିଜ ସହଯୋଗୀଙ୍କ ସହିତ ବିଜେଡି ନେତା ତଥା ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଣ୍ଟୁଆ ନିଜେ କାନ୍ଧରେ ରିଲିଫ ସାମଗ୍ରୀ ବହିବା ଓ ଗାଡ଼ିରେ ଭର୍ତ୍ତି କରୁଥିବାର ଦେଖାଦେଇଛି। ଏମିତି ଯଦି ପ୍ରତ୍ୟେକ ଜନପ୍ରତିନିଧି ଲୋକଙ୍କ ସେବାରେ ନିଜକୁ ସାମିଲ କରନ୍ତେ, ତେବେ କେତେ ଭଲ ହୁଅନ୍ତା। Bureau report, news 8 Odia.